ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ଅନ୍ତର୍ଗତ ଗୁଳୁଦିପଶି ଗ୍ରାମରେ ଧୁମଧାମରେ ଚାଲିଛି ରଜ ମଉଜ। ଏଠାରେ 7 ଦିନ ଧରି ଏହି ପର୍ବକୁ କୁମାରୀ ଝିଅମାନେ ବିଶେଷ ବିଧି ମଧ୍ୟରେ ପାଳନ କରନ୍ତି। 7 ଦିନ ସେମାନେ ଘର କାମ ନକରି ବଜାରକୁ ଯାଇ ନୂଆ ନୂଆ ପୋଷାକ ପିନ୍ଧି ସଜବାଜ ହୋଇ ଦୋଳି ଖେଳି ପାନ ଖାଇ ସାଙ୍ଗସାଥୀଙ୍କ ସହ ମଉଜ କରନ୍ତି। ତେବେ ରଜ ପର୍ବର ଗାଁଠାରୁ ସହର ପର୍ଯ୍ୟନ୍ତ ପ୍ରଥମ ରଜ ପୂର୍ବଦିନ ସଜବାଜ ହୁଏ। ଏହି ଦିନ ଆସିଲେ ପାଣି ବୁହା ବୋଲି କୁହନ୍ତି। ପୂର୍ବରୁ ଝିଅ ବୋହୂମାନେ ପାଣି ଆଣି ରଖିଥାନ୍ତି। ରଜର 3 ଦିନ ଘରକୁ ପାଣି ଆଣିବାକୁ ପଡ଼ିବନି। ଏହାପରେ ପହିଲି ରଜ ଦିନ ଦୋଳିରେ ପୂଜା ହୋଇ ଦୋଳି ଖେଳ ଆରମ୍ଭ ହୁଏ। ଦୋଳିକୁ ଜୀବନ୍ୟାସ ଦେଇ ଦେବତା ପରି ପୂଜା କରାଯାଏ। ଗୁଳୁଦିପଶିରେ ଦୋଳି ଖେଳ ବେଳେ ଝିଅମାନେ ଅନେକ ସୁନ୍ଦର ଦୋଳି ଗୀତ ଗାଇଥାନ୍ତି। ଘରେ ଘରେ ସବୁ ପ୍ରକାର ପିଠା ପ୍ରସ୍ତୁତ ହୁଏ। ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତିରେ ଘରେ ଘରେ ଦେଶୀ ଖାସି ମାଂସ, କୁକୁଡ଼ା ମାଂସ ସବୁ ରନ୍ଧା ହୁଏ।
ଦୋଳି ଆଜି 3 ଦିନ ରଜ ହେଲା, ଦୋଳି ଚାଲିଛି ଯେ ଏତେ ଭଲ ନାହିଁ। ଯଦି ସରକାର ଯଦି ଚାହିଁତେ ଆଉ ଟିକେ ନୂଆରେ ଖୁଣ୍ଟ ଫୁଣ୍ଟ ଦେଲେ ଭଲ ହୁଅନ୍ତା। ଲୋକମାନେ ଏଠି ସବୁ କଥା ହେଉଛନ୍ତି। ଗାଁ ସାରା ଆମର ରଜ ପରମ୍ପରା ନାଗି ରହିଛି ଆଉ।
ଆମେ ବହୁତ କଷ୍ଟରେ କାଠ କୁଟି ଆଣିକି ଆମେ ବହୁତ ଦୋଳି ଖେଳୁଛୁ। ହେଲେ ଆମ ପାଇଁ ଗୋଟେ ବାକ୍ସ ଦୋଳି ଦିଅନ୍ତୁ ନୂଆ ସରକାର, ଆମେ ଏତିକି ଅନୁରୋଧ କରୁଛୁ।
କହିମୁ ଯଦି ଆମର ଦୋଳି ଖୁଣ୍ଟ ପାଇଁ ଟିକେ ସାହାଯ୍ୟ କରିବେ ସରକାର, ତାହେଲେ ଆମେ ଆଉ ଟିକେ ଖୁସିରେ ପର୍ବଟା ଟିକେ ଆମେ ମଜବୁତ କରିକି ମାନନ୍ତୁ।
ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ଅନ୍ତର୍ଗତ ଗୁଳୁଦିପଶି ଗ୍ରାମରେ ଆବାହମାନ କାଳରୁ ପାରମ୍ପରିକ ରଜ ପର୍ବ ଅତି ନିଷ୍ଠୁର ସହ ପାରମ୍ପରିକ ଭାବେ ପାଳନ ହୋଇ ଆସୁଛି। ଗ୍ରାମରେ ସେଲାଗି ଅନେକ ଦୋଳି ପଡ଼ିଥିଲେ ମଧ୍ୟ ଗୁଳୁଦିପଶିରେ ଭଲ ଦୋଳି ହୋଇନଥିବାରୁ ଦୁଃଖ କଷ୍ଟ କରିଥିବା ପାଇଁ ଆମ କେନ୍ଦୁଝର ଜିଲ୍ଲା ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଦୋଳି ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ତ ପ୍ରଥମ ଦିନ କ'ଣ ହେଇଛି, ଆମର ଦୋଳି ବନ୍ଦେଇକି ମା ଭଉଣୀମାନେ ବହୁତ ଖୁସିରେ ଅଛନ୍ତି। ତ ସେଥିରେ ଆମର ଦୋଳି ଖେଳିଲେ, ତ ପିଠା ପଣା କଲେ। ପୁଣି ଝିଅମାନେ ରଜର ସଜବାଜ ହେଇ ଗୋଡ଼ରେ ଅଳତା ନାଇ ନୂଆ ଡ୍ରେସ୍ ପିନ୍ଧି ପିଠାପଣା ଖାଇ ତ ଦୋଳି ଖେଳିବା ପାଇଁ ଆସିଥିଲେ। ସ୍ତ୍ରୀ ଲୋକମାନେ ଘରର କାମଦାମ ସାରିକି, ସକାଳରୁ ସାରିକି ଦ୍ୱିପହରେ ଆସିକି ଏଠି ଦୋଳି ଖେଳିଲେ। ଦୋଳି ସବରୀ ଖେଳିଛନ୍ତି, କବାଡ଼ି ଖେଳିଲେ, ଦୋଳି ଖେଳିଲେ, ବହୁତ ଖୁସି ଅନୁଭବ ଲାଗୁଛି।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ପାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।